ବିଦାୟ ନେଲେ ମା, ପୁଣି ଅପେକ୍ଷା ଆରବର୍ଷକୁ। ବ୍ରହ୍ମଗିରି ପୁରପଲ୍ଲୀରୁ ଶାରଦୀୟ ଦୁର୍ଗାପୂଜା ମଣ୍ଡପରୁ କିଛି ଦୃଶ୍ୟ। ଶାରଦୀୟ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ସେଥିପାଇଁ ପୁରୀ ଜିଲ୍ଲା ବ୍ରହ୍ମଗିରିର ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ଦେଖିବାକୁ ମିଳିଛି ଜଗତଜନନୀ ମହିଷା ମନ୍ଦିରରେ ଦୁର୍ଗତି ନାଶିନୀ ମାଙ୍କ ଶାରଦୀୟ ପୂଜା। ଆଳତୀ ସାଙ୍ଗକୁ ଯଜ୍ଞ ଆହୁତି, ତା ସହିତ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ପ୍ରତ୍ୟେକ ପୀଠ। ଏହି ପୂଜା ଅଧର୍ମ ଉପରେ ଧର୍ମ ବିଜେ ହୋଇଥିବା ଧର୍ମୀୟ ବିଶ୍ୱାସ ରହିଆସିଛି। ବ୍ରହ୍ମଗିରିର ଭିନ୍ନ ଭିନ୍ନ ପୀଠରେ ପାଳିତ ହେଉଥିବା ମାଙ୍କର ଏହି ପୂଜା ବିଜୟା ଦଶମୀରେ ସମାପନ ହୋଇଛି। ବିଜୟା ଦଶମୀ ପରଦିନ ପାଳିତ ହୋଇଥାଏ ମାଙ୍କର ଭସାଣି ଉତ୍ସବ। ମାଙ୍କର ଏହି ବିଦାୟୀ ଉତ୍ସବକୁ ରଙ୍ଗ ବେରଙ୍ଗର ଆଲୋକ ସାଙ୍ଗକୁ ଆୟୋଜନକାରୀଙ୍କ ଦ୍ୱାରା ବିଭିନ୍ନ କଳା, ସଂସ୍କୃତି, ନୃତ୍ୟ ଓ ପ୍ରସେସନର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ ଧରି ପୂଜା ବନ୍ଦ ରହିଥିବାରୁ ଚଳିତ ବର୍ଷ ଏହା ଧୁମଧାମରେ ପାଳିତ ହୋଇଛି। ମଝିରେ ଅସରାଏ ଅସରାଏ ବର୍ଷା ଭିତରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟରେ ମା ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ପୁଣି ଅପେକ୍ଷା ରହିଲା ଆରବର୍ଷକୁ। ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।